କଟକର ଏକ ଘରୋଇ କଲେଜରେ 12 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ କଲେଜକୁ 10 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ପ୍ରଶାସନ, କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। କଣ୍ଟାକ୍ଟ ଟ୍ରେସିଂ ପରେ 25ରୁ 30 ପିଲାଙ୍କ ଟେଷ୍ଟ ହେବ। ପଜିଟିଭ ପିଲା ସଙ୍ଗରୋଧରେ ରହିବେ। ନେଗେଟିଭ ରିପୋର୍ଟ ଥିବା ପିଲା ହଷ୍ଟେଲ ଛାଡ଼ିବେ ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ସଂକ୍ରମିତ ଚିହ୍ନଟ ପରେ କଣ୍ଟେନମେଣ୍ଟ କରାଯାଇଛି। ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଅନ୍ୟପଟେ କର୍ଣ୍ଣାଟକ, ତାମିଲନାଡୁ ଓ ଗୁଜରାଟରେ ସଂକ୍ରମଣ ସଂଖ୍ୟା ବଢ଼ୁଛି। ସେଠାରୁ ଓଡ଼ିଶା ଫେରୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ପୂର୍ବରୁ ଛତିଶଗଡ଼, ମଧ୍ୟପ୍ରଦେଶ, କେରଳ, ମହାରାଷ୍ଟ୍ର ଓ ପଞ୍ଜାବ ଫେରନ୍ତାଙ୍କୁ ସ୍କାନରରେ ରଖାଯାଇଥିବା ସେ କହିଛନ୍ତି।
ଗୋଟେ ପିଲା ଏଠିକାର ଷ୍ଟୁଡେଣ୍ଟ, ଯିଏକି ଗୋଟେ ଅଲଗା ଜିଲ୍ଲାର, ତେଣୁ ଏଠି ସେଠି ଯେତେବେଳେ ସେ ଟେଷ୍ଟ କଲା, ସିମ୍ପଟୋମାଟିକ୍ ହେଲା, ସେଠି ଟେଷ୍ଟ ହେଲା, ହେଲା ପରେ ପଜିଟିଭ୍ ଆସିଲା, ଯିଏକି କାଲି ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ 12 ଜଣ ଆମର ପଜିଟିଭ୍ ମିଳିଥିଲା। ତେଣୁ ସେମାନଙ୍କ ମୁଭମେଣ୍ଟଟାକୁ ପୁରା ରେଷ୍ଟ୍ରିକ୍ଟ କରିଦିଆଯାଇଛି। ତେଣୁ ସେମାନେ ଆଇସୋଲେସନରେ ଅଛନ୍ତି।
ଆମ ଲେବୁଲରେ ସତର୍କ ରହିବା। ଯିଏ ଆସୁଛନ୍ତି ଆମେ କୁହାହେଇଛି ତାଙ୍କର ମନିଟର କରିବା, ସେମାନଙ୍କୁ ତାଙ୍କ ଭିତରେ ଯିଏ ଥଣ୍ଡା କାଶ ଜ୍ୱର ହେଉଛି ତାଙ୍କୁ ଟେଷ୍ଟ କରିବା। ତାଙ୍କୁ ସମସ୍ତଙ୍କୁ ସରକାର ଅପିଲ କରିଛନ୍ତି ସେମାନେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହନ୍ତୁ। ଯଦି ସେ ଆସିଲେ ବି, ଯଦି କ୍ୱାରେଣ୍ଟାଇନ୍ରେ ରହିଲେ, ସିମ୍ପଟମ୍ ହେଲେ ଯଦି ଟେଷ୍ଟ କଲେ, ତାଙ୍କର ଯଦି ଟ୍ରାକିଂ ହେଲା, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଲା, ତାହେଲେ ସମସ୍ୟା ହେବା କଥା ନୁହଁ। ଏଇ ଯାହା ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ମେଥଡ଼ ଅଫ୍ ଆପଣଙ୍କର ଟେଷ୍ଟିଂ, ଟ୍ରାକିଂ ଆଣ୍ଡ ଟ୍ରିଟମେଣ୍ଟ, ସେ ଷ୍ଟାଣ୍ଡାର୍ଡ଼ WHO ତିନିଟା ମୁଖ୍ୟ କଥା କହିଛି, ସେଇ କଥା ଆମେ କରିବା। ଯିଏ ଆମର ସର୍ଭିଲାନ୍ସ ବଢ଼ିବ, ଯେଉଁମାନେ ବାହାରେ ଆସୁଛନ୍ତି ତାଙ୍କୁ ଆମେ ନଜର ଭିତରେ ରଖିବା। ଦ୍ୱିତୀୟ କଥା ହେଉଛି ସେମାନଙ୍କ ଯେଉଁ କଥା କହିଲି, ଯଦି ସିମ୍ପଟୋମାଟିକ୍ ହେଉଛନ୍ତି ତାହେଲେ ତାଙ୍କର ଟେଷ୍ଟ କରାଯିବ, ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିବାକୁ ନିବେଦନ କରାହେଇଛି। ତେଣୁ ଅସୁବିଧା ହେବା କଥା ନୁହଁ।
ତେବେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା, ଅଜୟ ଦାସ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅଜୟ, 12 ଜଣ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କଲେଜ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ଗାୟତ୍ରୀ, ସୋନାଲିନ, ଯଦି ଦ୍ୱିତୀୟ ଲହର ସଂକ୍ରମଣ କଥା କହିବା, କଟକରେ ଗୋଟିଏ ଘରୋଇ କଲେଜରେ 12 ଜଣ ସଂକ୍ରମଣ ବାହାରିବା ପରେ ଛାତ୍ର ନିଶ୍ଚିତ ଭାବରେ ଚିନ୍ତା ବଢ଼ିଛି। ଆମେ ଆଜି ସକାଳୁ ସକାଳୁ ସେ କଲେଜ ପାଖରେ ରହିଛୁ। କଲେଜରେ ଯଦିଓ ପିଲାମାନେ ଆଜି ଆସିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ହେଇଥିଲା, କିନ୍ତୁ ପ୍ରଶାସନ 10ଟା ବେଳେ ଆସିକି ସିଏମ୍ସିର ଯେଉଁ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ଡେପୁଟି କମିଶନର ଅଛନ୍ତି, ସମସ୍ତେ ଆସିକି ପହଞ୍ଚିଥିଲେ। ଗତକାଲି ରାତିରେ ମଧ୍ୟ ସେ ପିଲାମାନଙ୍କୁ ସଙ୍ଗରୋଧରେ ସେମାନେ ରଖିଛନ୍ତି ଯେଉଁ ପିଲାମାନଙ୍କର ପଜିଟିଭ୍ ଆସିଛି। ଅନ୍ୟ ପିଲାମାନଙ୍କୁ ସେମାନଙ୍କ ସହିତ ମିଶିବା ପାଇଁ କୌଣସି ପ୍ରକାରର ସ୍କୋପ୍ ଦିଆଯାଇ ନାହିଁ। ଆଜି ମଧ୍ୟ ଟେଷ୍ଟିଂ ଆରମ୍ଭ ହୋଇଛି। ଯାହା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଉଥିଲେ ଯେ କଲେଜର ଯେଉଁ ବଏଜ୍ ହଷ୍ଟେଲଟି ରହିଛି, ସେଠାକାର ଗୋଟିଏ ପିଲା ଜଗତସିଂହପୁର ଅଞ୍ଚଳର, ସେ ଘରକୁ ଯାଇଥିଲେ। ଘରୁ ଆସିଲା ପରେ ତାଙ୍କର ଜ୍ୱର ହେଲା ଏବଂ ତାଙ୍କର ଯେତେବେଳେ ଟେଷ୍ଟିଂ କରାଗଲା, ଟେଷ୍ଟିଂ ପରେ ପଜିଟିଭ୍ ବାହାରିଲେ ଏବଂ ଇମିଡ଼ିଏଟ୍ କଣ୍ଟାକ୍ଟ ଟ୍ରେସିଂରେ ଯେଉଁ ପିଲାମାନେ ଆସିଥିଲେ ସେମାନଙ୍କର ପରୀକ୍ଷା କରାଯିବାରୁ 12 ଜଣ ପଜିଟିଭ୍ ଆସିଲେ। ଆଜି କଲେଜକୁ ଗୋଟେ ଆଲୋଚନା କଲା ପରେ, କଲେଜର କର୍ତ୍ତୃପକ୍ଷ ଏବଂ ସିଏମ୍ସି କର୍ତ୍ତୃପକ୍ଷ ଆଲୋଚନା କଲା ପରେ ତୁରନ୍ତ 10 ଦିନ ପାଇଁ କଲେଜକୁ ସେମାନେ ବନ୍ଦ କରିଦେଇଛନ୍ତି। ପିଲାମାନଙ୍କୁ ହଷ୍ଟେଲ ଛାଡ଼ିକି ପଳାଇବା ପାଇଁ ସେମାନେ କହିଛନ୍ତି। କିନ୍ତୁ ସେଇ 12 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂରେ ପ୍ରାୟ 25ରୁ 30 ଜଣ ଛାତ୍ର ଆସିଛନ୍ତି, ସେମାନଙ୍କର ଆଜି ଟେଷ୍ଟିଂ ଚାଲିଛି। ତେଣୁ ସେମାନଙ୍କର ଟେଷ୍ଟିଂ ପାଇଁ ଯେଉଁ ମୋବାଇଲ ଟିମ୍ ଆସିଛି ସେ ହଷ୍ଟେଲକୁ ଯାଇଛନ୍ତି। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ମୁଖ୍ୟ କଲେଜ ପାଖରେ, ତାଠାରୁ କିଛି ଦୂରରେ ସେ ହଷ୍ଟେଲଟି, ସେଠି ପରୀକ୍ଷା ବର୍ତ୍ତମାନ ଚାଲିଛି। ସେଇ 25-30 ଜଣଙ୍କ ଭିତରୁ ଯେଉଁମାନେ ପଜିଟିଭ୍ ଆସିବେ ସେମାନଙ୍କୁ କଲେଜର ହଷ୍ଟେଲରେ ଅନ୍ୟ ଯେଉଁମାନେ ପଜିଟିଭ୍ ଅଛନ୍ତି ତାଙ୍କରି ଭଳି ସଙ୍ଗରୋଧରେ ରଖାଯିବ। ତେଣୁ ଅନ୍ୟ ପିଲାମାନଙ୍କ ପାଇଁ ବିପଦ ନାହିଁ ବୋଲି କଲେଜ କର୍ତ୍ତୃପକ୍ଷ ଏବଂ ସିଏମସି କର୍ତ୍ତୃପକ୍ଷ କୁହନ୍ତି, ଅନ୍ୟ ପିଲାମାନଙ୍କୁ ଘରକୁ ପଳାଇଯିବା ପାଇଁ।
ଅଜୟ, ଯେମିତି ଆପଣ କହୁଛନ୍ତି ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସେଇ ଛାତ୍ରଙ୍କ ସଂସ୍ପର୍ଶରେ ଯେଉଁମାନେ ବି ଆସିଛନ୍ତି ସେମାନଙ୍କର ମଧ୍ୟ ଟେଷ୍ଟିଂ ହେବ। କ'ଣ କହୁଛନ୍ତି ସେମାନେ ଏବଂ ବଡ଼ କଥା ହେଉଛି ସିଏମସି ପକ୍ଷରୁ ଆପଣ ସବୁ କ'ଣ ବଡ଼ ବଡ଼ ପଦକ୍ଷେପ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସିଏମ୍ସିର ଯେଉଁ ଅଧିକାରୀମାନେ ଆସିଛନ୍ତି ସେମାନଙ୍କର କହିବା କଥା ହେଉଛି ଯେଉଁ 12 ଜଣ ପଜିଟିଭ୍ ଆସିଛନ୍ତି ତାଙ୍କ ପାଖରେ ବିଶେଷ କିଛି ଲକ୍ଷଣ ନାହିଁ, ନା ଜ୍ୱର ରହିଛି ନା ଅନ୍ୟ ପ୍ରକାର ଲକ୍ଷଣ ରହିଛି। ତେଣୁ ଯେହେତୁ କଣ୍ଟାକ୍ଟ ଟ୍ରେସିଂରେ ସେମାନେ ପଜିଟିଭ୍ ଆସିଛନ୍ତି, ତୁରନ୍ତ ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। ତେଣୁ ସେମାନେ ଅନ୍ୟମାନଙ୍କ ସହିତ ମିଶି ପାରିନାହାନ୍ତି। ଅନ୍ୟ ଯେଉଁ ବର୍ତ୍ତମାନ 12 ଜଣଙ୍କ ସଂସ୍ପର୍ଶରେ ଆସିଥିବା ଦିନେ ଦୁଇ ଦିନ ଭିତରେ ପିଲାମାନଙ୍କର ତ ନିଶ୍ଚିତ ଭାବରେ ଟେଷ୍ଟିଂ ଚାଲିଛି, ଟେଷ୍ଟିଂରେ ରିପୋର୍ଟ ଆସିବ। ସେମାନଙ୍କୁ ଯଦି କେହି ପଜିଟିଭ୍ ଆସନ୍ତି ସେମାନଙ୍କୁ ତୁରନ୍ତ ସେମାନେ ସଙ୍ଗରୋଧରେ ରଖିବେ। ବାକି କଲେଜ ପରିସର, କଲେଜର ଯେତେ ହଷ୍ଟେଲ ବିଲ୍ଡିଂ ରହିଛି ସେ ସବୁଗୁଡ଼ିକୁ ସାନିଟାଇଜ୍ କରାଯିବ ତନ ତନ କରିକି, ଯେମିତି କୌଣସି ପ୍ରକାର ଆଶଙ୍କା ରହିବ ନାହିଁ ସେଥିପାଇଁ ଉଦ୍ୟମ କରାଯାଉଛି। ଅଭିଭାବକମାନଙ୍କ ପାଇଁ କଲେଜ କର୍ତ୍ତୃପକ୍ଷ, ସିଏମ୍ସି କର୍ତ୍ତୃପକ୍ଷ ଏତିକି କହିଛନ୍ତି ଯେ ସେମାନଙ୍କର ଯେଉଁ 200ରୁ 300 ପିଲା ଏଠି ପଢ଼ୁଛନ୍ତି, ବର୍ତ୍ତମାନ ଯେତୋଟି କ୍ଲାସ୍ ଖୋଲା ରହିଛି ସେ ପିଲାମାନେ ଯେଉଁ ପଢ଼ୁଛନ୍ତି ସେମାନଙ୍କ ପାଇଁ କୌଣସି ପ୍ରକାର ବିପଦ ଆଶଙ୍କା କରିବା କଥା ନୁହେଁ। ଅଭିଭାବକମାନେ ବର୍ତ୍ତମାନ କଲେଜକୁ ଛୁଟି କରିଦିଆଯାଉଛି, ସେମାନେ ଘରକୁ ପଳାଇବେ।
ଏବଂ ଯେଉଁମାନେ କଣ୍ଟ୍ରାକ୍ଟ ଟ୍ରେସିଂରେ ଆସିଛନ୍ତି ସେମାନଙ୍କୁ କେବଳ ରଖାଯିବ। ଆଜି ଗୋଟିଏ ଦିନରେ ସେମାନଙ୍କର ଟେଷ୍ଟିଂ ସରିଯିବ, ତାପରେ ରିପୋର୍ଟ ଆସିଲା ପରେ ଅଧିକ ପିଲା ଯଦି ପଜିଟିଭ ଆସିବେ ସେମାନଙ୍କୁ ସଙ୍ଗରୋଧରେ ରଖାଯିବ।
ଓକେ ଅଜୟ, ପୁଣି ଥରେ କେବେ ସ୍ୱାଭାବିକ ସ୍ଥିତି ଉପୁଜିବ? କାରଣ କଲେଜ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଏଇ 12 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଅନ୍ୟମାନଙ୍କୁ ଏହା ନ ବ୍ୟାପୁ। ତେଣୁ ପୁଣି ଥରେ ସ୍ୱାଭାବିକ ସ୍ଥିତି କେବେ ଆସିବ? କଲେଜ ଏବେ ବନ୍ଦ ରହିବ କି ନାହିଁ, ନା କ'ଣ ଡିସିସନ୍ ନିଆଯାଇଛି?
ନାଇଁ, ଦେଖନ୍ତୁ, ଯେଉଁ ପିଲାମାନେ ସବୁ ବର୍ତ୍ତମାନ ପଜିଟିଭ ଆସିଛନ୍ତି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ହଷ୍ଟେଲର ପିଲା। ଅର୍ଥାତ୍ ଏ କଲେଜର ଯେତେଟି ହଷ୍ଟେଲ ଅଛି ତା ଭିତରୁ ଗୋଟିଏ ହଷ୍ଟେଲ, ବଏଜ୍ ହଷ୍ଟେଲ, ଏଠାରୁ 500 ମିଟର ଦୂରରେ ରହିଛି। ସେଇ ହଷ୍ଟେଲର ଛାତ୍ରମାନେ ପଜିଟିଭ ଆସିଛନ୍ତି ଏବଂ ଅନ୍ୟ ପିଲାମାନେ ସମସ୍ତେ ଯେଉଁମାନେ ବର୍ତ୍ତମାନ କଣ୍ଟ୍ରାକ୍ଟ ବେସିସ୍ରେ ଆସିଛନ୍ତି ସେଇମାନେ ମଧ୍ୟ ସେଇ ହଷ୍ଟେଲର ପିଲାମାନେ। ନିଜେ କଲେଜର ଅଧ୍ୟକ୍ଷ ଯିଏ ଥିଲେ ସିଏ ଗୋଟେ କଥା କହୁଥିଲେ ଯେ ଆମ ପିଲାମାନେ ବାହାରକୁ ଯାଆନ୍ତି ନାହିଁ, ସମସ୍ତେ ହଷ୍ଟେଲରେ ରହି ପଢ଼ାପଢ଼ି କରନ୍ତି। ଡେଜ୍ ସ୍କଲାର ମାନେ ଯିଏ ଆସନ୍ତି ସେମାନେ ଅଳ୍ପ ପିଲା ଏବଂ ସେମାନେ ଏଠାରୁ ପଢ଼ିକି ପଳାନ୍ତି। ତେଣୁ ବର୍ତ୍ତମାନ ପାଇଁ ସେଇ ହଷ୍ଟେଲ ଉପରେ ସେମାନଙ୍କର ଦୃଷ୍ଟି ରହିଛି ଏବଂ ସେଇ ପିଲାମାନଙ୍କୁ କଣ୍ଟ୍ରାକ୍ଟ ଟ୍ରେସିଂରେ ସେମାନେ ନେଇଛନ୍ତି। ସେମାନଙ୍କର ଟେଷ୍ଟିଂ ତ୍ୱରିତ ଗତିରେ ସେମାନେ କରୁଛନ୍ତି। ଟେଷ୍ଟିଂ ପ୍ରକ୍ରିୟା ସରିସାରିଲା ପରେ ଯଦି ଆଉ କେହି ପଜିଟିଭ ବାହାରନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ତୁରନ୍ତ ସେମାନେ କଣ୍ଟ୍ରାକ୍ଟ ଟ୍ରେସିଂ ପରେ ଯେହେତୁ ପଜିଟିଭ ଆସିଛନ୍ତି ସେମାନଙ୍କୁ ଆଇସୋଲେସନରେ ରଖାଯିବ।
ଓକେ, ନିହାତି ଅଜୟ, ବର୍ତ୍ତମାନ ସମୟରେ କିଭଳି ଭାବେ ସବୁକିଛି ମ୍ୟାନେଜ କରାଯିବ ତାପରେ ସବୁକିଛି ଡିପେଣ୍ଡ କରୁଛି ବା ନିର୍ଭର କରୁଛି।
ଡରିବାର କିଛି ନାହିଁ ବୋଲି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ କହୁଛନ୍ତି, ଡେପୁଟି କମିଶନର କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଜୟ, ଆସିଲେ ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ।